Balianta PS case number 488 dated 9/9/10/2024, ଏଇ ରେଫରେନ୍ସରେ ଗୋଟେ ମୋକଦ୍ଦମା ରୁଜୁ ହେଇଥିଲା। ଏଇ ସଂକ୍ରାନ୍ତରେ ଗୋଟେ ହ୍ୟାବିଚୁଆଲ୍ ଅଫେଣ୍ଡର, ଯେ ଫ୍ରଡଷ୍ଟର ଜଣେ, ଯେ ପ୍ରପର୍ଟି ଲୋକଙ୍କୁ, ନିରୀହ ଲୋକଙ୍କୁ ପ୍ରପର୍ଟି ଯୋଗାଇ ଦେବା ନାଁରେ ବହୁତ ଲୋକଙ୍କୁ ଠକିଛି ଏବଂ ବହୁତ ନିରୀହ ଲୋକ ଠକାମିର ଶିକାର ହେଇଛନ୍ତି, ତାକୁ ଗତକାଲି ବାଲିଅନ୍ତା ପୋଲିସ ଆରେଷ୍ଟ କରିଛି। ତା ନାଁ ହେଲା ନିରଞ୍ଜନ ଆଲିଆସ୍ ଟିନା ରଣା। ତା ଘର ବାଲିଅନ୍ତା, ଭୁବନେଶ୍ୱର, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା। ତା ପାଖରୁ ଆମେ 3,92,000 ଟଙ୍କା କ୍ୟାସ୍ ସିଜର କରାହେଇଛି। ଗୋଟେ ହ୍ୱାଇଟ୍ କଲର୍ ଫର୍ଚୁନର ଗାଡ଼ି ସିଜର କରାହେଇଛି ଏବଂ ଦୁଇଟି ମୋବାଇଲ ଫୋନ୍ ସିଜର କରାହେଇଛି। ଏ ମୋବାଇଲ ଫୋନ୍ରେ ବହୁତ ଗୁଡ଼ାଏ ଇନକ୍ରିମିନେଟିଂ ମ୍ୟାଟେରିଆଲ୍ସ ଆମକୁ ହସ୍ତଗତ ହେଇଛି, ତାର ମଧ୍ୟ ଯାଞ୍ଚ ଚାଲିଛି। ଏଇ ଜନକ ବ୍ୟକ୍ତି ଅଲରେଡ଼ି 21ଟି ମୋକଦ୍ଦମା ମାମଲାରେ ସଂଶ୍ଳିଷ୍ଟ ଅଛନ୍ତି ବିଭିନ୍ନ ଥାନାରେ। ଅଲରେଡ଼ି 21 କେସେସରେ ଏଇ ବ୍ୟକ୍ତି ଇନଭଲ୍ଭ ଥିଲା ଏବଂ ତା ନାଁରେ ସାତଟି NBW ମଧ୍ୟ ବିଭିନ୍ନ କୋର୍ଟର NBW ଥାନାରେ ପେଣ୍ଡିଂ ଥିଲା। ତ ଗତକାଲି ଏକାଥରକେ ଆମର ସାତଟି NBW execute ହେଇଛି ବିଭିନ୍ନ କୋର୍ଟର ଏବଂ ଏଇ ଯେଉଁ ସଦ୍ୟ ଯେଉଁ କେସ୍ ହେଇଛି, ସେଠି ଆମେ ତାକୁ ଗିରଫ କରିଛୁ, ଆଜି ଫରୱାର୍ଡ଼ କରିବୁ ଏବଂ ବାକି ଯେତେ ବି ଫ୍ରଡ଼୍ କେସେସ୍ ରେଜିଷ୍ଟର ହେଇଛି, ସେଇ କେସେସ୍ରେ ତାକୁ ରିମାଣ୍ଡରେ ନିଆଯିବ। ତାର ମୋଡସ୍ ଅପରେଣ୍ଡି ଥିଲା ଲ୍ୟାଣ୍ଡ ରିଏଲ୍ ଇଷ୍ଟେଟ୍। ସେ ନିଜକୁ ନିଜ ଗୋଟେ ରିଏଲ୍ ଇଷ୍ଟେଟ୍ ବିଜନେସ୍ ମ୍ୟାନ୍ ବୋଲି କ୍ଲେମ୍ କରୁଥିଲା ଏବଂ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ହଉ କିମ୍ବା ଘର ଫ୍ଲାଟ୍ ହଉ, ସେଟା ମଲ୍ଟିପୁଲ୍ ଟାଇମ୍ସ ମଧ୍ୟ ସେ ଲୋକଙ୍କୁ ବିକ୍ରୟ କରିଛି ଏବଂ ସେ ଚିଟିଂ କରିଛି ଲୋକଙ୍କୁ। ବିନା କିଛି ଲ୍ୟାଣ୍ଡ ର ପୋଜେସନ୍ରେ ଲୋକଙ୍କୁ ସେ ଅନ୍ ପେପର, କେବଳ କାଗଜ କଲମରେ ଜମି ଏବଂ ଫ୍ଲାଟ୍ ଗୁଡ଼ାକ ବିକ୍ରୟ କରିଦେଇଛି। ତେଣୁ ଏବଂ ସେ ବହୁତ ଲୋକ ଏଇ ଠକାମିର ଶିକାର ହେଇଛନ୍ତି। ତାର ଆକଳନ ଆମେ କରୁଛୁ। ଆମେ ଦୁଇଟା ମୋବାଇଲ ଫୋନ୍ ଏବଂ ତା ଘରେ ରେଡ୍ କରି କିଛି ଇନକ୍ରିମିନେଟିଂ ଆର୍ଟିକଲ ସିଜ୍ କରାହେଇଛି। ତାର ତର୍ଜମା ଚାଲିଛି। କେତେ ଟୋଟାଲ ଭିକ୍ଟିମ୍ ଅଛନ୍ତି, କେତେ ଜଣ ଏଇ ଠକର ଶିକାର ହେଇଛନ୍ତି, ତାକୁ ଆମେ ତର୍ଜମା କରୁଛୁ। ଏ ଯାବତ ଆମେ 21ଟି କେସ୍ ରେଫରେନ୍ସ ଆମର ହସ୍ତଗତ ହେଇଛି। ଆଗାମୀ ଦିନରେ ଦରକାର ପଡ଼ିଲେ ଆମେ ତାର ଆଉ ଥରେ ତାକୁ ତଦନ୍ତ କରାଯିବ। ତଥ୍ୟ ପାଇଲା ପରେ ଆମେ ଫର୍ଦର ଇନଭେଷ୍ଟିଗେସନ୍ ଜାରି ରହିବ।